ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଅନ୍ୟ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି ବିତିବ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସଫଳତା ଯୋଗ ରହିଛି। ବିଭିନ୍ନ ସୂତ୍ରରୁ ଅର୍ଥଲାଭ ଯୋଗ ଅଛି। ଦୂରଯାତ୍ରାରେ ସଫଳ, ପାରିବାରିକ ସୁଖ, ଚାକିରିରେ ପଦୋନ୍ନତିର ଯୋଗ ଅଛି। ଶିକ୍ଷାରେ ଅଗ୍ରଗତି ହେବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ବିବାଦୀୟ ଘଟଣାରେ ଜଡ଼ିତ ହେବେ। ଦ୍ରବ୍ୟ ନଷ୍ଟ ବା ଚୌର ଭୟ ଯୋଗ ଅଛି। ଆୟ ମଧ୍ୟମ ଅଟେ। ଦେହ ଓ ମନ ସୁସ୍ଥ ରହିବ। କୌଶଳରେ କାର୍ଯ୍ୟ କରିବେ। ପ୍ରତିକାର ପାଇଁ ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ଦୁର୍ବଳତା ବୋଧ କରିବେ ଓ ନିରୁତ୍ସାହିତ ହେବେ। କର୍ମକ୍ଷେତ୍ରରେ ବିଳମ୍ବ, ଭ୍ରମଣ ଯୋଗ, ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ, ପାରିବାରିକ ସୁଖ, ଚାକିରିରେ ସଫଳତା, ବ୍ୟବସାୟରେ ଅଗ୍ରଗତି ଘଟିବ। ମହିଳାମାନେ ଅସୁସ୍ଥ ଭୋଗ କରିବେ। ପ୍ରତିକାର ପାଇଁ ଶିବ ଦର୍ଶନ କରଣୀୟ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ମନରେ ଭୟଜାତ ହେବ। କର୍ମକ୍ଷେତ୍ରରେ ଜଟିଳ ସମସ୍ୟା ଓ ପରୋପକାର କରି ନିଜେ ଅସୁବିଧାରେ ପଡ଼ିବେ। ଦ୍ରବ୍ୟ ପ୍ରାପ୍ତିରେ ବିଳମ୍ବ, ଚାକିରିରେ ମଧ୍ୟମ ଫଳ, ବିଦ୍ୟାର୍ଥୀମାନେ ବିବ୍ରତ ହେବେ। ପ୍ରତିକାର ନିମନ୍ତେ ଶିବମନ୍ତ୍ର ପାଠ କରଣୀୟ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ନାନା କାରଣରୁ ଅସନ୍ତୋଷ ଦେଖାଦେବ। ଚୋର ଭୟ ଆଶଙ୍କା ରହିଛି। ଦ୍ରବ୍ୟ ନଷ୍ଟ, ପାରିବାରିକ ଚିନ୍ତା, ଚାକିରିରେ ଅସମ୍ମାନ ଦେଖାଦେବ। ବ୍ୟୟବହୁଳ ହୋଇପାରେ। ପ୍ରତିକାର ପାଇଁ ଜଗନ୍ନାଥଙ୍କ ଆରାଧନା କରନ୍ତୁ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥତା ରହିବ। କର୍ମକ୍ଷେତ୍ରରେ ସଫଳତା ସହ ଉଚ୍ଚ ସମ୍ମାନ ମିଳିବ। ଆନୁଷ୍ଠାନିକ କାର୍ଯ୍ୟ ସମ୍ପାଦନା କରିବେ। ଅର୍ଥ ଏବଂ ଦ୍ରବ୍ୟ ଲାଭ କରିପାରନ୍ତି। ଚାକିରିରେ ପଦମର୍ଯ୍ୟାଦା ମିଳିବ। ପ୍ରତିକାର ନିମନ୍ତେ ସୋମବାର ଶିବ ମନ୍ଦିର ଯିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ଚୌର ଭୟ ବା ପ୍ରତାରଣା ଯୋଗ ରହିଛି। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର ପାଇଁ ସଂକ୍ରାନ୍ତି ଦିନ ଗୃହରେ ପୂଜା କରଣୀୟ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ଅଶୁଭ ଫଳ ମଧ୍ୟରେ ଗତି କରିବ। ବ୍ୟୟ ବୃଦ୍ଧି, ଶରୀର ଅସୁସ୍ଥତା ଦେଖାଦେବ। କର୍ମକ୍ଷେତ୍ରରେ ବିଦ୍ରୋହ ବା ଅଶାନ୍ତି ରହିବ। ଶତ୍ରୁ ବୃଦ୍ଧି ଓ ଜଟିଳତାର ଭୟ ରହିଛି। ପାରିବାରିକ କୂଟନୀତି ଦେଖାଦେବ। ପ୍ରତିକାର ନିମନ୍ତେ ଶନିବାର ମେଳା କରଣୀୟ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି ଅଶାନ୍ତି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ବିଳମ୍ବ ଦେଖାଦେବ ଓ ଆଶା ଅସମ୍ପୂର୍ଣ୍ଣ ରହିବ। ପାରିବାରିକ ଜୀବନରେ କଳହ, ଚାକିରିରେ ମଧ୍ୟମ ଫଳ ମିଳିବ। ବ୍ୟବସାୟ ଭଲରେ ଚାଲିବ ଏବଂ ଲାଭ ମିଳିବ। ପ୍ରତିକାର ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ବିଭିନ୍ନ କ୍ଷେତ୍ରରେ ଅର୍ଥକ୍ଷୟ, ନୈରାଶ୍ୟତା, ଦ୍ରବ୍ୟ ନଷ୍ଟ, ରୋଗପୀଡ଼ା ବୃଦ୍ଧି ପାଇବ। ଚାକିରିରେ ଅସନ୍ତୋଷ, ବ୍ୟବସାୟରେ କ୍ଷତି ଓ ଶିକ୍ଷାରେ ଅବନତି ଦେଖାଦେବ। ପ୍ରତିକାର ପାଇଁ ପ୍ରତିଦିନ ଶିବ ଦର୍ଶନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଶତ୍ରୁହାନି ଓ ସାଫଲ୍ୟତା ଯୋଗ ଅଛି। ପାରିବାରିକ ସ୍ୱଚ୍ଛଳତା ଓ ଚାକିରିରେ ପ୍ରାଧାନ୍ୟତା ବୃଦ୍ଧି ପାଇବ। ବ୍ୟବସାୟରେ ଉତ୍ତମ ଫଳ ମିଳିବ। ପ୍ରତିକାର ପାଇଁ ମା ମଙ୍ଗଳାଙ୍କୁ ପୂଜା କରନ୍ତୁ। ଶେଷରେ ଜାଣିବା ମୀନରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସୁସ୍ଥତା, ଆୟ ସ୍ୱଚ୍ଛଳ, ସଞ୍ଚୟର ସୂଚନା, ବନ୍ଧୁ ମିଳନ, ସୁଖ ସମ୍ପଦ ଲାଭ, ପାରିବାରିକ ଆନନ୍ଦ ବା ଚାକିରିରେ ଚିନ୍ତା ଶୂନ୍ୟତା, ବ୍ୟବସାୟରୁ ଲାଭ ପାଇବେ।
ଶିକ୍ଷାରେ ଶ୍ରମର ଫଳ ମିଳିବ। ପ୍ରତିକାର ନିମନ୍ତେ ପ୍ରାତଃକାଳେ ସୂର୍ଯ୍ୟ ନମସ୍କାର କରିବା ଉଚିତ।